ବାଣପୁରସ୍ଥିତ ଐତିହାସିକ ପଲଟନ ପଡ଼ିଆଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଛତିଶଗଡ଼ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ଚିଲିକା ବିଧାନସଭା ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ଚିଲିକାର ପୂର୍ବତନ ବିଧାୟକ ଡକ୍ଟର ବିଭୂତିଭୂଷଣ ହରିଚନ୍ଦନଙ୍କ ସହ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ଯୋଗୀ ଆଦିତ୍ୟନାଥ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଓ ଜୟ ମା ଭଗବତୀ କହି ନିଜର ଉଦ୍ବୋଧନ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନା ହର ଘର ନଲ ଯୋଜନା ଓ ମୋଦି ଗ୍ୟାରେଣ୍ଟି ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଚିଲିକା ବିଧାୟକ ପ୍ରାର୍ଥୀ ଭାବେ ପୃଥ୍ୱୀରାଜ ହରିଚନ୍ଦନ ଓ ଲୋକସଭା ପ୍ରାର୍ଥୀ ଭାବେ ସମ୍ବିତ ପାତ୍ରଙ୍କୁ ଦୁଇଥର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଓଡ଼ିଶାରେ ବିଜେପି ସରକାର ଆସିଲେ ୟୁପି ପରି ଅନ୍ୟାୟ ବିରୋଧରେ ଓଡ଼ିଶାରେ ବୁଲଡୋଜର ଚାଲିବ ବୋଲି କହିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଦାଦନ ସମସ୍ୟାର ମୂଳୋତ୍ପାଟନ କରି କ୍ଷେତକୁ ପାଣି, ପ୍ରତି ହାତକୁ କାମ ସହ ଚିଲିକାର ପୁନରୁଦ୍ଧାର, ଇଣ୍ଡଷ୍ଟ୍ରିଆଲ ହବ୍, ଇକୋ ଟୁରିଜିମ୍, ଶୀତଳ ଭଣ୍ଡାର, ଶିକ୍ଷାର ଉନ୍ନତି ସାଙ୍ଗକୁ ସୁଦୃଢ଼ ଓ ସମୃଦ୍ଧଶୀଳ ଚିଲିକା ଗଠନ କରିବାର ପ୍ରତିଶ୍ରୁତି ଦେବା ସହ ଚିଲିକା ନିର୍ବାଚନର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଥିଲେ। ଭାଜପା ସାଂସଦ ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ପୁରୀ ଲୋକସଭା କ୍ଷେତ୍ରର ସାମଗ୍ରିକ ଓ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଚିଲିକାକୁ କେନ୍ଦ୍ର ସହ ସିଧାସଳଖ ଯୋଡ଼ି ଓଡ଼ିଶାରେ ବିଜେପି ସରକାର ହେବା ସହ ଡବଲ ଇଞ୍ଜିନ୍ର ପ୍ରଗତିଶୀଳ ଗଠନ କରିବାରେ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ପଲଟନ ପଡ଼ିଆର ଏହି ବିଶାଳ ଜନସଭାରେ 15,000ରୁ ଉର୍ଦ୍ଧ୍ୱ ଜନତା ଯୋଗ ଦେଇଥିଲେ। ବାଣପୁରରୁ ବ୍ୟୁରୋ ଚିଫ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।